ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ମଟନ୍ ଥାଳି ନେଇକି ବସିଗଲିଣି, ତା ସାଙ୍ଗରେ ରାଇସ୍ ଆଉ ମଟନ୍ ଆଉ ପିଆଜ। ତ ମଟନ୍ ତ ଆଗ ଆପଣଙ୍କ ସହିତ କଥା ହଉ, ମଟନ୍ର ଟେଷ୍ଟ ପାଟିକୁ ପଳେଇଲାଣି। ତ ସତରେ ମଟନ୍ଟି ବହୁତ ବଢ଼ିଆ ହେଇଛି। ହଠାତ୍ ଇଚ୍ଛା ହେଲା ଆଜି ମଟନ୍ ଖାଇବା ପାଇଁ। ତ ଆଜିର ମଟନ୍ ବନେଇବା ଆଉ ଭିଡ଼ିଓଟେ ବନେଇବା, ଏଇସବୁ ସବୁ କଥା ରହିଲା। ଏସବୁ କେବଳ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ମୋତେ ଏଇ ଜାଗା ଦେଇଛନ୍ତି, ଏଇ ଭଲ ପାଇବା ଦେଇଛି ଆସିଛନ୍ତି, ଯେଉଁ ଭଲ ପାଇବା ପାଇଁ ମୁଁ ସବୁବେଳେ ଆପଣଙ୍କୁ କମେଡ଼ି ମାଧ୍ୟମରେ ହେଉ, ବ୍ଲଗ୍ ମାଧ୍ୟମରେ ହେଉ, ମୁଁ ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରେ। ଆପଣଙ୍କୁ ଟିକେ ହସେଇବାକୁ ସବୁବେଳେ ମୁଁ ଚେଷ୍ଟା ଜାରି ରଖେ। ତ ଚାଲନ୍ତୁ, ମଟନ୍ର ଟେଷ୍ଟ ଆଗ ଆପଣଙ୍କୁ ଜଣେଇବି। ସତରେ ମଟନ୍ ବହୁତ ବଢ଼ିଆ ହେଇଛି ଆଉ ବହୁତ ଗରମ ଅଛି, ହାତ ତାତି ଯାଉଛି। ଆଉ ସେଇଥିରେ ବି ମୁଁ ଫଟାଫଟ ଚଟାପଟ ଚଟାପଟ ଫଟାଫଟ, ଦେଖନ୍ତୁ କେମିତି ପାଟିକି ହାତ କେତେ ସ୍ପିଡ଼ ଯାଉଛି। କଲିଜା 2-3 ଖଣ୍ଡ କଲିଜା ରହିଛି। କଲିଜା ମୋର ଭାରି ଫେଭରେଟ୍, ଆଉ କଲିଜା ଖାଉଛି, ପିଆଜ ଟିକେ କାମୁଡ଼ି ନେଉଛି, ତା ସାଙ୍ଗରେ ଆଳୁ 2 ପିସ୍ ରହିଛି। ମଟନ୍ 15-20 ପିସ୍ ମଟନ୍ ରହିଛି ଆଉ ହାଲକା ରାଇସ୍ ନେଇଛି, କାରଣ ଏତେ ଗୁଡ଼ାଏ ଗ୍ରେଭି ସହିତ ମଟନ୍ ରହିଛି, ତ ଗୋଟେ ଲେଡ଼ିଜ୍ ଲୋକ ପାଇଁ ଭାରି କ୍ରିଟିକାଲ୍ ହେଇଯିବ ଏତେ ସାରା ମଟନ୍ ଖାଇକି ହଜମ କରିବା। ତ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ପ୍ରାୟ ମୁଁ କିଛି ନା କିଛି କରିଥାଏ, ତା ରିଅଲରେ ନୁହେଁ, କେବଳ ଆପଣମାନଙ୍କୁ ଟିକେ ହସେଇବାକୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଭେଟି ଦେବା ପାଇଁ। ସବୁବେଳେ ଆମେ କୌଣସି ରୂପରେ, କୌଣସି ଭିନ୍ନ ଆକ୍ଟିଂରେ, ଆକ୍ସନରେ ଆସିଥାଉ। ତେଣୁ ଆପଣମାନେ କେହି କେବେ କାହାର ବି, ମୋ କଥା କହୁନାହିଁ, କାହାର ଭିଡ଼ିଓ ଦେଖିକିରି ଆପଣ କେବେ ହେଲେ ବି ମନରେ କିଛି ଆଣନ୍ତୁ ନାହିଁ, ଭାବନ୍ତୁ ନାହିଁ। ବହୁତ ଲୋକ କୌଣସି ଜାଗାରେ କାହାର ବି ଭିଡ଼ିଓରେ ବହୁତ ଖରାପ କମେଣ୍ଟ କରନ୍ତି। ନାଇଁ ଆଜ୍ଞା, କାହାକୁ ବି ଖରାପ କମେଣ୍ଟ କରନ୍ତୁ ନାହିଁ। ମୁଁ ସମସ୍ତଙ୍କ ପାଇଁ କହୁଛି। ମଟନ୍ ବଢ଼ିଆ ସିଝିଛି ବହୁତ ସୁନ୍ଦର ଭାବରେ। ମୁଁ ଆଉ କୁଆଡ଼େ ଚାହୁଁନି, କୁଆଡ଼େ କଥା ହେଉନି, କେବଳ ମଟନରେ ମୋ ନଜର ଆଉ ମୁଁ ମଟନରେ ନଜର ଦେଇକି ମଟନ୍ ଖାଇବାରେ ବ୍ୟସ୍ତ ରହିଛି। ଚାଲନ୍ତୁ, ଆଉ କିଛି କଥା ହେବା। ଆପଣଙ୍କୁ କହୁଥିଲି ନା, ଆପଣ କାହାରିକୁ କେବେ କମେଣ୍ଟ ଖରାପ କରିବେ ନାହିଁ। ତା ଦ୍ୱାରା ସମସ୍ତଙ୍କ ଉପରେ ଗୋଟେ ବହୁତ ଅଶାନ୍ତି ସୃଷ୍ଟି ହୁଏ, ବହୁତ ଗୋଟେ ଖରାପ ପ୍ରଭାବ ପଡ଼େ। କାହାକୁ ଦୁଃଖୀ କରିକି ଆମେ ଖୁସି ହେଇପାରିବା ନାହିଁ, କାହା ମନରେ କଷ୍ଟ ଦେଇକି ଆମେ ନିଜେ ଆମ ଆତ୍ମାକୁ ଖୁସି କରିପାରିବା ନାହିଁ। ଚାଲନ୍ତୁ, ଆପଣଙ୍କୁ ସାନ ହିସାବରେ ହେଉ ବା ମୋର ଛୋଟମାନଙ୍କ ପାଖରେ ବଡ଼ ହିସାବରେ ହେଉ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଭାବିକି ତାକୁ ଗ୍ରହଣ କରିବେ। ଚାଲନ୍ତୁ, ଆଉ କିଛି କଥା କହୁଛି। ଆଜିର ଲଞ୍ଚରେ ମଟନ୍ ଆଉ ରାଇସ୍, ଏଇଟା ଦେଖିନେଲେ ଆପଣ। ଆଜି ରୋଷେଇଟା ସତରେ ବହୁତ ମନ ଧ୍ୟାନ ଦେଇକି କରିଛି, ବହୁତ ଭଲ ଟେଷ୍ଟ ମଧ୍ୟ ଅଛି। ଆପଣମାନେ କେବେ ମୋ ହାତରୁ ମଟନ୍ ଖାଇବାକୁ ଚାହାନ୍ତି କି? ଯଦି ହଁ, ଆସିକି ମୋ ଘରେ ପହଞ୍ଚି ଯାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ମଟନ୍ ରୋଷେଇ କରିକି ଖୁଆଇବି। ଆଉ ଆପଣ ତ ଦେଖୁଛନ୍ତି ମଟନ୍ ଖାଇବାରେ ମୁଁ କେତେ ମାହିର ଅଛି। ମଟନ୍, ଚିକେନ୍, ମାଛ, ଅଣ୍ଡା ଏଇଥିରେ ବହୁତ ଆଗରେ ଥାଏ। ମୁଁ ବହୁତ ନନଭେଜ୍ ପ୍ୟାରା। ମଝିରେ ଜାଣିଛନ୍ତି ଛାଡ଼ି ଦେଇଥିଲି ଗୋଟେ ବର୍ଷ, ପୁଣି ଖାଇଦେଲି। ତ ମୁଁ ଆପଣଙ୍କୁ କହିଛି ଯେବେ ଖାଇବି କହିବି, କିନ୍ତୁ ମନରେ ଇଚ୍ଛା ଥିବ ଆପଣଙ୍କୁ ଭିଡ଼ିଓରେ ଦେଖିବିନି, ସେମିତି କିଛି ଦରକାର ନାହିଁ କି ଲାଭ ବି ନାହିଁ। ତେଣୁ ମଟନ୍ ଖାଉଛି ନା, ସତରେ ବହୁତ ବଢ଼ିଆ ଟେଷ୍ଟ ରହିଛି। ତ ସେମିତି ନାହିଁ, ଯେତେବେଳେ ଯାହା ମୁଁ ସବୁବେଳେ ଖାଦ୍ୟକୁ ସମ୍ମାନ କରେ, ଖାଏ। ତ ସେମିତି କୌଣସି କଥା ନାହିଁ। ସେମିତି ନାହିଁ କି ମୁଁ ପ୍ରତି ମୁହୂର୍ତ୍ତ ଗୋଟେ ଆମିଷ ଖାଉଛି କି କ'ଣ ନାହିଁ। ତା ସାଙ୍ଗରେ ବହୁତ ବାର ଅବାର ବି ପଡ଼ିଯାଏ, ଭଲ ମନ୍ଦ ପଡ଼ିଯାଏ। ସବୁବେଳେ ନୁହେଁ, କେବେ କେବେ ଇଚ୍ଛା ହେଲେ ଏମିତି ସବୁ ଟିକେ ଚାଲେ। ତାପରେ ଏବେ ତ ଯେଉଁ ଭଳିଆ ଖରା ହେଉଛି, ଗୁଳୁମୁଳି ହେଉଛି, କଲିଜା ଦେଖାଉଛି, ଦେଖୁଛନ୍ତି। ମୁଁ ତ ଖାଇବା ପାଗଳ ଆଜ୍ଞା, ଖାଇବା ଭୋକିଲା, ମୁଁ କ'ଣ କରିବି, ମୁଁ ଅଟକେଇ ପାରେନି। ଆ ଭିତରେ ଖାଇବା ଦେଖନ୍ତୁ ସରିଗଲାଣି, ଥାଳି ପୁରା ପୋଛାପୋଛି, ପିଆଜ ଟିକେ ବଳିଛି ଆଉ ରାଇସ୍ ଟିକେ ବଳିଛି, ତା ସାଙ୍ଗରେ ଗୋଳା ଗୋଳି ହେଇଯାଇଛି, ସେ ମଧ୍ୟ ସରିଯିବ। ତ ଆପଣଙ୍କୁ ସବୁବେଳେ ମୁଁ ଚେଷ୍ଟା କରେ ଗୋଟେ ସୁନ୍ଦର ଭିଡ଼ିଓ ଦେବା ପାଇଁ। କିଛି ଲୋକ ମୋର ସମ୍ପର୍କୀୟ ହୁଅନ୍ତୁ ବା ଫୋନ୍ କଲ୍ରେ ହେଉ, କୁହନ୍ତି କି ମୋ ଭିଡ଼ିଓରେ କଣ୍ଟେଣ୍ଟ ରହୁନି। ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ କଥା କହିବି ଆଜ୍ଞା, ମୋ ଭିଡ଼ିଓରେ କ'ଣ କଣ୍ଟେଣ୍ଟ ରହୁନି? ମୁଁ ରିଅଲ୍ ଜିନିଷ ଦେଖାଉଛି, ଅରିଜିନାଲ୍ ଜିନିଷ ଦେଖାଉଛି। ତ ମୋ ଭିଡ଼ିଓ ଲୋକ ଦେଖୁନାହାନ୍ତି, କିନ୍ତୁ ସେଇମାନଙ୍କ ଭିଡ଼ିଓ ଯାଉଛି ଯେଉଁମାନେ ଭିନ୍ନ ପ୍ରକାରର ଫ୍ୟାମିଲି ଭିତରେ ସମସ୍ତେ ଅଭିନୟ କରନ୍ତି ଏବଂ ଭ୍ୟୁ ପାଇବା ପାଇଁ ଆପଣମାନଙ୍କ ହୃଦୟ ସହିତ ଖେଳିଯାଆନ୍ତି ଏବଂ ମିଥ୍ୟା ଜିନିଷକୁ ପ୍ରଚାର ପ୍ରସାର କରନ୍ତି ଏବଂ ଖରାପ ଜିନିଷକୁ ପ୍ରଚାର ପ୍ରସାର କରନ୍ତି, ସେଇମାନଙ୍କର ଭିଡ଼ିଓ ଆଗକୁ ଯାଏ ଏବଂ ସେଇମାନେ ଉପରକୁ ଯାଆନ୍ତି। ତେଣୁ ମୋତେ ସେଭଳି ଜିନିଷ କରିବାର ନାହିଁ। ଆପଣମାନେ ଦେଖିଥିବେ, ମୋ ଭିଡ଼ିଓରେ ସବୁବେଳେ ମୁଁ ଏକା ଥାଏ। ମୋ ଫ୍ୟାମିଲି ସପୋର୍ଟ ବି ମୋ ପାଖରେ ନାହିଁ, କାରଣ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେ ନା। ବେଳେବେଳେ ହଜବେଣ୍ଡକୁ ନେଇକି ବହୁତ ବାଧ୍ୟ କଲା ପରେ ଗୋଟେ ରିଲ୍ସ ବନାଏ, ନହେଲେ ନାହିଁ। ତ ଏମିତି ସବୁ ମନର କଥା କହିଗଲି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ।